ବର୍ତ୍ତମାନର ବଡ଼ ଖବର, ନଦୀକୁ ଗାଧୋଇବାକୁ ଯାଇ ବୃଦ୍ଧ ଜଣକ ମୃତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଡମନିମାଲ ଗ୍ରାମରେ ଶୁକ୍ରବାର ଅପରାହ୍ନ ସମୟରେ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ଲୋଇସିଂହା ଥାନା ଡୁମେରପାଲି ଗ୍ରାମର ଧୁବେଇ ଚରଣ ଧରୁଆ, ବୟସ 80, ବିଗତ 50 ବର୍ଷରୁ ଉର୍ଦ୍ଧ୍ୱ ସମୟରୁ ଡମନିମାଲ ଗ୍ରାମର ଲୋକଙ୍କୁ କୀର୍ତ୍ତନ ଶିଖାଇବା ପାଇଁ ଯିବା ଆସିବା କରୁଥିଲେ। ଗତ 2 ଦିନ ତଳେ ସେ ଡମନିମାଲ ଗ୍ରାମକୁ ବୁଲିବାକୁ ଆସି ଅପରାହ୍ନ ସମୟରେ ଗ୍ରାମ ନିକଟସ୍ଥ ନଦୀକୁ ଗାଧୋଇବାକୁ ଯାଇଥିଲେ। ପରେ ଗ୍ରାମର କିଛି ପିଲା ଶୌଚ ପାଇଁ ନଦୀ ପଟେ ଯାଇ ଧୁବେଇଙ୍କ ଶରୀର ଅଧ ପାଣିରେ ଭାସୁଥିବା ଦେଖିବାକୁ ପାଇଥିଲେ। ଧୁବେଇଙ୍କ ଦୁଇଟି ଝିଅ ବାହା ହୋଇ ଅନ୍ୟତ୍ର ରହୁଥିବା ବେଳେ ତାଙ୍କ ଜ୍ୱାଇଁମାନଙ୍କୁ ଗାଁ ଲୋକେ ଖବର କରିଥିଲେ। ପରେ ଡମନିମାଲ ଗ୍ରାମର କିଛି ବ୍ୟକ୍ତି ଖପ୍ରାଖୋଲ ଥାନାକୁ ଖବର କରିଥିଲେ। ଘଟଣାର ଖବର ପାଇ ଖପ୍ରାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ପାଣିରୁ ବାହାର କରି ଶବକୁ ଜବତ କରି ଘଟଣାର ପାରିପାର୍ଶ୍ୱିକ ତଦନ୍ତ ପରେ ଖପ୍ରାଖୋଲ ଥାନା ୟୁଡି କେସ୍ ନମ୍ବର 5/2025ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଖପ୍ରାଖୋଲ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ରାତି ହୋଇଯାଇଥିବାରୁ ଶବ ବ୍ୟବଚ୍ଛେଦ ହୋଇପାରିନଥିଲା। ଏନେଇ ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତ୍ରଙ୍କୁ ପଚାରିବାରୁ ଘଟଣାର ଅଧିକ ତଦନ୍ତ ଚାଲିଥିବା ପ୍ରକାଶ କରିଛନ୍ତି।
ପିଲାମାନେ ସେ କପଡ଼ା ଲତା ଥୁଆ ହେଇଥିଲା, ଏଇ ଝାଡ଼ା ଯାଇଥିଲେ ସେନ ସେ ଜାଗାକେ। ସେ ଜାଗା ଝାଡ଼ା ଯାଇଥିଲେ, ସେନ ଦେଖିଲେ ଆମ ଗାଁରେ ବୁଢ଼ାଟେ ହେଇଥିଲା, ଏନ୍ତା ଦିଶୁଥିଲା ଟିକେ ଟିକେ ଜହ ଯେ ସେନୁ ଆସିକରି ଗାଁଟେ ଖବର କଲେ ପିଲାମାନେ। ଖବର କରି ସାରିଲେ ସେନୁ ଏତ୍କି ଆମେ ପଲେଇ ଆଇଲୁ ଡାଇରେକ୍ଟ ଗାଁ ବାଲେ ସବୁ ମିଶିକରି
ମିଶିକିରି ସବେ ଗନୁ, ଦେଖନୁ ପ୍ରକୃତ କିନିସି ବୋଲିକିରି।
ଦେଖିନୁ ହେତି ଆର୍ ଥାନାକେ ପହଲା ଡାଇରେକ୍ଟ ପଲେଇ ଆଇଲୁ।
ଥାନାକେ ଆସିକିରି ଏଫଆଇଆର କଲୁ।
ସେ ଯିଏ ମରିଗଲେ ପାଣିରେ ବୁଡ଼ିକି, ତାଙ୍କର ନାଁ କାଣା?
ତାଙ୍କର ନାଁ କାଣା? ଧୁବେଇ ଚରଣ।
କେତେ ବରଷ ହଉଛେ ତାଙ୍କୁ?
80।
80 ବରଷ। କେନ୍ ନିକେ ଗାଧେଇ ଯାଇଥିଲେ ଏଇଟା?
ଆମର ନଦୀକେ।
ନଦୀକେ।
ଡମନିମାଲ ନଦୀ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।